ଆମ୍ବୁଲାନ୍ସ କରିଡର କୋଉ ପ୍ରକାର କରାଯିବ, ତା ଉପରେ ଆମର ଆଲୋଚନା ହେଇଛି। ତା ଛଡ଼ା ଟାଉନର ସିକ୍ୟୁରିଟି और जो ଆମର 5 ଟାୟାର ସିକ୍ୟୁରିଟି ଥାଏ, ତା ଉପରେ ଆମର ଆଲୋଚନା ହେଇଛି। जो हमारा बीच ରେ ସ୍ପେଶାଲ ଆମେ ଆରେଞ୍ଜମେଣ୍ଟ କରିବାକୁ ଯାଉଛୁ, ଫାୟାର ଡିପାର୍ଟମେଣ୍ଟ और ଆମର जो ନଳିଆ जो हमारा ଭଲେଣ୍ଟିୟର୍ସ जो ଅଛନ୍ତି, ତା ସାଙ୍ଗରେ ବି ଆମେ ମିଟିଂ କରିବୁ। ସେକ୍ଟୋରାଲ ବିଚ୍ର କୋଉ ପ୍ରକାରର ଡିପ୍ଲୟମେଣ୍ଟ କରିବ, ତା ଉପରେ ଆମର ହେଇଛି। ବିସିଆର ପେଟ୍ରୋଲିଂ, ଆମର ପିଙ୍କ ସ୍କୁଟି, ମାତ୍ରା ଶକ୍ତି, ଯୁବା ଶକ୍ତି ସବୁକୁ କେମିତି ଇନକର୍ପୋରେଟ୍ କରିଲା ପରେ ମୁଁ ଆଶା କରୁଛି କି ପୁରୀବାସୀର ସହଯୋଗରେ, ମହାପ୍ରଭୁର କୃପାରେ ସବୁ ଭଲରେ ହେବ।
ସାର୍, ଯୋଉ ଚାରିଟା ଜୋନ୍ରେ ବିଭକ୍ତ କରିଛନ୍ତି ପୁରୀକୁ, କୋଉଠୁ କୋଉ ଭାଗରେ ବିଭକ୍ତ କରିଛନ୍ତି?
ତାର ଡିଟେଲ୍ଡ ଏବେ ଆମର ଆଲୋଚନା ଚାଲିଛି। ଆପଣ ଧରନ୍ତୁ, ଫର ଏକ୍ସାମ୍ପଲ, ଶ୍ରୀମନ୍ଦିର ଆରାଉଣ୍ଡ ଏରିଆ ଆଣ୍ଡ ମର୍ଚିକୁଟ ଛକ ନେଇକେ और जो ପାଖାପାଖି ଆମର ଡୋଲମଣ୍ଡପ ସାହି, କାକୁଡ଼ି ଖାଇ ଛକ, ଗଡ଼ନ୍ତି ଛକ, ଏଇଟା ଗୋଟେ ଜୋନ୍ କରାହେଇଛି, ଜୋନ୍ 1, because ଏଇଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଏ ଜାଗାରେ କୋଉ ପ୍ରକାରର ଟ୍ରାଫିକ୍ ରେଗୁଲେସନ ହେବ, କୋଉ ପ୍ରକାରର ଡିଭର୍ଜନ ହେବ, କ୍योंकि ବହୁତ ଗୁଡ଼ା ଲୋକାଲ ସାହି ବାସିନ୍ଦା ଅଛନ୍ତି, ତାଙ୍କୁ ଇନକନଭିନିଏନ୍ସ ହେବ ନାହିଁ, ତା ଉପରେ ଫୋକସ୍ କରାହେଇଛି। ତା ଛଡ଼ା ଆଠନାଲାରୁ ନେଇକି ମେଡିକାଲ ଛକ ପର୍ଯ୍ୟନ୍ତ ଗୋଟେ ଜୋନ୍ କରାହେଇଛି, ବିଚ୍ ଏରିଆ ଗୋଟେ ଜୋନ୍ କରାହେଇଛି, ଏପଟେ ବାଲିଘାଇ ଏରିଆକୁ ଗୋଟେ ଜୋନ୍ କରାହେଇଛି। ଏ ପ୍ରକାରରେ ଜୋନ୍ରେ ମଲ୍ଟିପଲ ସେକ୍ଟୋରାଲ ଡିପ୍ଲୟମେଣ୍ଟ ଅଛି। ଇନ୍ସପେକ୍ଟର ରାଙ୍କ ଅଫିସର ଜଣେ ସେକ୍ଟର ଚାର୍ଜରେ ରହିବେ। ଡିଟେଲ୍ଡ ଆରେଞ୍ଜମେଣ୍ଟରେ ଆମେ ପାଖାପାଖି 70 ପ୍ଲାଟୁନ୍ସ ଫୋର୍ସ ଆମେ ଡିପ୍ଲୟ କରୁଛୁ, 5 to 10 platoon force ଆମେ ରିଜର୍ଭରେ ରଖୁଛୁ, ଇନ୍ କେସ୍ ଅଧିକା ଡିଭୋଟିଜ୍ ହେଲେ ସେଟା ଆମେ ଡିପ୍ଲୟ କରିବ। ଆମର 20 ପାଖାପାଖି officers, commandant, additional SP, DC ରାଙ୍କର senior officers 20 ପାଖାପାଖି ଆମର ମୋବିଲାଇଜ ହେବେ और ତା ଛଡ଼ା ପାଖାପାଖି ଆମର 80 to 90 other rank ଅଫିସର୍ସକୁ ଆମେ ଡିପ୍ଲୟ କରିବାକୁ ଯାଉଛୁ।
ସେଇ କଥା କହିଲେ।
ହୋଟେଲ ପାଇଁ ଆପଣ जो କହିଲେ, ଆମର ଲଜ୍ और ଡେଲି ଆମର ହୋଟେଲ ଲଜ୍ ଚେକିଂ ଚାଲିଛି। ଆଗାମୀ ଦିନରେ ଆମେ ହୋଟେଲ ଓନର, ମ୍ୟାନେଜର ସାଙ୍ଗରେ ଆମେ ମିଟିଂ ବି କରିବାକୁ ଯାଉଛୁ କି ତାଙ୍କର ସିସିଟିଭି ହଉ କିମ୍ବା ଯୋଉ ଡକ୍ୟୁମେଣ୍ଟେସନ ସେମାନେ ରଖିବା କଥା, ସେମାନେ ତାଙ୍କ ଡକ୍ୟୁମେଣ୍ଟେସନ ପ୍ରପରଲି
ସାର୍, ଆପଣ ଯୋଉ କହିଲେ ପାଞ୍ଚଟି ସେକ୍ସନ କରାଯାଇଛି, ପାଞ୍ଚଟି କରିଛନ୍ତି ଆପଣଙ୍କର ବିଭାଗରେ, କାହାକୁ କାହାକୁ ନେଇ ପାଞ୍ଚଟି ବିଭାଗ କରିଛନ୍ତି ଆପଣ ଯାହା କହିଲେ ପ୍ରଥମରୁ ସାର୍ ଯୋଉ କହିଲେ?
नहीं, अरेंजमेंट कैटेगरीज हमारा, अरेंजमेंट कैटेगरीज जो ଥାଏ, अरेंजमेंट कैटेगरीज हमारा ଥାଏ इनसाइड टेम्पल, जो कि हमें पाई बहुत इंपॉर्टेंट ଅଛି, क्योंकि ସବୁ ମହାପ୍ରଭୁର ଦର୍ଶନ ସେଠି କରିବେ। ଆଉଟସାଇଡ୍ ଟେମ୍ପଲ କିମ୍ବା ବ୍ୟାରିକେଡ ବ୍ୟବସ୍ଥା, ବ୍ୟାରିକେଡ କୁ କି ଆମେ ଭେଲ୍ଭ ସିଷ୍ଟମ କରୁଛୁ, ସମସ୍ତଙ୍କୁ ଭଲରେ କେମିତି ଦର୍ଶନ କରାଇବା। ସେଟା ବ୍ୟାରିକେଡ ଆଉଟସାଇଡ୍ ଟେମ୍ପଲରେ ଆମର କମ୍ୟୁନିଟି ଇନଭଲଭମେଣ୍ଟ ହେଇଯାଉଛି, ସେଠି ଆମର ଯୁବା ଶକ୍ତି ଭଲେଣ୍ଟିୟର ଯୋଉ ଅଛନ୍ତି, ତାକୁ ଆମେ ଇନଭଲ୍ଭ କରିବ। ତାପରେ ଆମର ରହେ ଟ୍ରାଫିକ ରେଗୁଲେସନ, ତା ପାଇଁ ବ୍ୟାପକ ବ୍ୟବସ୍ଥା କରାହେଇଛି। ତାପରେ ଆମର ଡିଭୋଟିଜ ସେଫ୍ଟି ଆଣ୍ଡ ସିକ୍ୟୁରିଟି ବହୁତ ଆମର ଇମ୍ପୋର୍ଟାଣ୍ଟ ଆରେଞ୍ଜମେଣ୍ଟ ଥାଏ। ଆମର ସିସିଟିଭି ଇନଷ୍ଟଲେସନ ଆମର ପ୍ରଶାସନ ସାଙ୍ଗରେ ଆମେ ଟଚରେ ଅଛୁ। କିଛି ଜାଗାରେ ଆଜି ଆରମ୍ଭ ହେଇଯାଉଛି। ଆମେ ଆଶା କରୁଛୁ କି ଯୋଉ ଯୋଉ କ୍ରିଟିକାଲ ପଏଣ୍ଟସ୍ ଅଛି, ସେଟା ଲାଗିଯିବ। Four wheeler parking, two wheeler parking ତାର ପ୍ଲାନିଂ ହେଇଯାଇଛି। ବଲ୍ଲଭ ପାର୍କିଂକୁ ଆମେ ୟୁଟିଲାଇଜ କରିବ। ବଡ଼ଦାଣ୍ଡରେ କିଛି ଏରିଆ ଆମେ ଇୟର ମାର୍କ କରିବ। ବହୁତ ଶୀଘ୍ର ଆମେ ଡିଟେଲ୍ଡ ଟ୍ରାଫିକ୍ ଆଡଭାଇଜରୀ ବି ଇସ୍ୟୁ କରିବାକୁ ଯାଉଛୁ। ଟ୍ରାଡିସନାଲି ଯୋଉ ପ୍ରକାରର ନୀତିକାନ୍ତି ଅନୁସାର ଭକ୍ତମାନେ ଯାଆନ୍ତି, ସେଇ ପ୍ରକାରରେ ଯିବେ। ଆମେ ଇନସିଓର କରିବ କି ତାକୁ ଷ୍ଟ୍ରିମଲାଇନ୍ଡ ୱେରେ କେମିତି ଛାଡ଼ିବା, କେମିତି ଆମେ ତାକୁ ୱେଲ୍ ସିଷ୍ଟମ ବ୍ୟାଚେସରେ ଛାଡ଼ିବା। ତା ଛଡ଼ା ନୀତିକାନ୍ତି ଅନୁସାର ଆମର କ୍ରାଉଡ ରେଗୁଲେସନର ଡାଇଭର୍ଜନ ଥାଏ। ଭୋଗ ଟାଇମରେ ଅଲଗା ଟାଇପର ଡାଇଭର୍ଜନ ଥାଏ, ପ୍ରମାଣିକ ଟାଇପରେ ଅଲଗା ଟାଇମର ଥାଏ, ନର୍ମାଲ ଦର୍ଶନ ଅଲଗା ଟାଇପର ଥାଏ, ସାହଣ ମେଲା ଟାଇମରେ ଟିକେ ଅଲଗା ଟାଇପର ଡାଇଭର୍ଜନ ଥାଏ। ସବୁ ଡାଇଭର୍ଜନ ଟାଇମରେ ଆମେ ପ୍ରପର ପୁଲିସ ଫୋର୍ସ ଅଫିସର, ଆମର ଜେଟିପି ଯୋଉ ଅଛନ୍ତି, ସେମାନେ ବି ଡିପ୍ଲଏଡ୍ ରହିବେ। ମୁଁ ଆପଣ ମାଧ୍ୟମରେ ସମସ୍ତଙ୍କୁ welcome କରୁଛୁ और ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ଆମର जो on duty deployed police personnel ଅଛନ୍ତି, ତା ସାଙ୍ଗରେ ଯୋଗାଯୋଗରେ ରହିବେ।
ସ୍ନାନ ମଣ୍ଡପ ସାମ୍ନାରେ ହିଁ ଲକ୍ଷାଧିକ ସଂଖ୍ୟାରେ ଭକ୍ତ ରୁଣ୍ଡ ହୋଇଥାନ୍ତି। ଏଠି କ'ଣ ସାର୍ ବ୍ୟବସ୍ଥା କରାଯାଇଛି?
ଆମର ଲାଷ୍ଟ ଟାଇମ୍ ଯୋଉ ପ୍ରକାରର ବ୍ୟବସ୍ଥା ଥିଲା, ବହୁତ ଭଲରେ ଥିଲା, ତାକୁ ଆମେ କପି କରିବାକୁ ଯାଉଛୁ। ଯେଉଁମାନେ ମନ୍ଦିର ଭିତରକୁ ଯିବେ, ତା ପାଇଁ ବ୍ୟାରିକେଡ ବ୍ୟବସ୍ଥା ଅଛି। ବାକି ବହୁତ ଗୁଡ଼ା ଏବେ ଏରିଆ ହେଇଯାଇଛି, ତାକୁ ଆମେ ୟୁଟିଲାଇଜ କରିବୁ और ଆମେ ପ୍ଲେନ୍ କ୍ଲୋଥରେ ବି ଡିପ୍ଲୟମେଣ୍ଟ ଦେବୁ और ତା ଭିତରେ ବି ଆମେ ଗୋଟେ ସେକ୍ଟର ସ୍ପେଶାଲ କରାହେଇଛି, ସେଠି ଆମର ପୁଲିସ ପର୍ସନାଲ ବି ଡିପ୍ଲଏଡ୍ ରହିବେ। Thank you.
ASI କର୍ତ୍ତୃପକ୍ଷ ଏବଂ ଆମର ଟେକ୍ନିକାଲ ଟିମ୍ ଯେଉଁ ଅଛନ୍ତି, ସେମାନଙ୍କ ଉପସ୍ଥିତିରେ, ମ୍ୟାନେଜିଂ କମିଟିର କିଛି ସଦସ୍ୟଙ୍କ ଉପସ୍ଥିତିରେ ମଧ୍ୟ ଆଲୋଚନା ହେଇଛି। ଶ୍ରୀମନ୍ଦିର ଭିତରେ ଯେଉଁଗୁଡ଼ିକ ଇମିଡ଼ିଏଟ୍ ପ୍ରାୟୋରିଟି ୱାର୍କସ୍ ରହିଛି, ରଥଯାତ୍ରା ସମୟରେ କରାଯାଏ ୟୁଜୁଆଲି, ସେଗୁଡ଼ିକ କରିବା ପାଇଁ ଆମେ ଲିଷ୍ଟିଂ କରି ତାଙ୍କୁ ତାଲିକା ଦେଇଛୁ। ତେଣୁ ମୁଖ୍ୟତଃ ଦୁଇ ପ୍ରକାରର କାମ ହେବ। ଯେଉଁଗୁଡ଼ିକ ମୁଖ୍ୟ ମନ୍ଦିରରେ କାର୍ଯ୍ୟ ଗୁଡ଼ିକ ଅଛି, ସେଗୁଡ଼ିକ ପ୍ରାୟୋରିଟି, ଟପ୍ ପ୍ରାୟୋରିଟି ରଖାଯିବ ଏବଂ ପାର୍ଶ୍ୱ ମନ୍ଦିର ଯେଉଁଗୁଡ଼ିକ ଅଛି ଏବଂ ପ୍ରଦକ୍ଷିଣ ମାର୍ଗରେ ଯେଉଁଗୁଡ଼ିକ ରହିଛି, ସେଗୁଡ଼ିକୁ ମଧ୍ୟ ସେକେଣ୍ଡ ପ୍ରାୟୋରିଟି ରଖି କରାଯିବ। ତାପରେ ଆଉ କେତେ ଗୁଡ଼ିଏ କାର୍ଯ୍ୟ ଅଛି, ଲଙ୍ଗ୍ ଟର୍ମ ପ୍ରୋଜେକ୍ଟ ଅଛି, ସେ ବିଷୟରେ ତାଙ୍କୁ ଅବଗତ କରାଯାଇଛି। ସେ ବିଷୟରେ ସେମାନେ ମଧ୍ୟ ତାଙ୍କର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ତେଣୁ ଯାହା ଯାହା କାମ ଗୁଡ଼ିକ ରହିଛି ଆମର ପ୍ରସ୍ତାବିତ କାର୍ଯ୍ୟ, ସେଗୁଡ଼ିକୁ ଆଜି ଆମେ ଟେକ୍ନିକାଲ ଟିମ୍ ପରିଦର୍ଶନ କରି ଦେଖିବା। ମୂଷାକୁ ନେଇକି ମଧ୍ୟ ଉଦ୍ବେଗ ପ୍ରକାଶ ପାଇଥିଲା। ମୂଷା ପ୍ରବେଶର ଯେତେ ଗୁଡ଼ିଏ ବାଟ ରହିଛି, ସବୁଗୁଡ଼ିକ ଆଗରୁ ପ୍ଲଗ୍ କରାଯାଇଛି। ତା ସତ୍ତ୍ୱେ ମଧ୍ୟ କେଉଁଠି ନା କେଉଁଠି ମୂଷା ପୁଣି ପଶି ଯାଉଛନ୍ତି। ତେଣୁ ସେଗୁଡ଼ିକ ଆଉ ଯେଉଁଗୁଡ଼ିକ ସମ୍ଭାବ୍ୟ ପ୍ରବେଶ ପଥ ରହିଛି, ତାକୁ ମଧ୍ୟ ଅନୁଧ୍ୟାନ କରାଯିବ ଏବଂ ତାକୁ ରିମୁଭ୍ କରିବା ପାଇଁ ଚେଷ୍ଟା କରାଯିବ।
ସାର୍, ଯେଉଁ ଗୋଟେ ଗୋଟେ ଗଲେ ଯେଉଁ ପରିକ୍ରମା ପ୍ରକଳ୍ପ, ଆପଣ ମଧ୍ୟ ପରିଚାଳନା କମିଟି ସଚିବ କହିଥିଲେ ଏବଂ 30 ତାରିଖ ସୁଦ୍ଧା ସେମାନେ ହସ୍ତାନ୍ତର କରିବେ ଏବଂ ସେ ନେଇ ସେମାନେ କିଛି କଲେଣି କି?
ହଁ, ସେମାନେ ବର୍ତ୍ତମାନ ବାହାର ପରିକ୍ରମା କାର୍ଯ୍ୟ 30 ତାରିଖ ସୁଦ୍ଧା ସରିବା ପାଇଁ ସେମାନଙ୍କଠୁ ଆମେ ପାଇଥିଲୁ, ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ପାଇଛୁ। ତାକୁ ମଧ୍ୟ ଆମେ ତର୍ଜମା କରାଯାଉଛି, ରେଗୁଲାର ବେସିସ୍ରେ ତାକୁ ମନିଟର କରାଯାଉଛି। ଆଶା ରଖୁଛୁ 30 ତାରିଖ ଭିତରେ ତାହା ନିଶ୍ଚିତ ଭାବରେ ସରିବ ବୋଲି।
ସାର୍, ଏଏସ୍ଆଇ ଯେଭଳି ଭାବରେ କାର୍ଯ୍ୟ କରୁଛି, ତାକୁ ଗୋଟେ କୁହାଯାଇଥିଲା ପୂର୍ବରୁ ଗୋଟେ 5 ବର୍ଷର ଆକ୍ସନ ପ୍ଲାନ୍ ରିପୋର୍ଟ ଦେବ, କ'ଣ କରିବ, କ'ଣ ନ କରିବ, କ'ଣ କରିଛି, ତା ସବୁବେଳେ ଏଏସ୍ଆଇର ଗୋଟେ ପ୍ରଶ୍ନ ଉଠେ। ତେଣୁ ତା ଉପରେ କେମିତି ଅନୁଧ୍ୟାନ?
ଏଏସ୍ଆଇ ସହିତ ଆମେ ଆଜି ପ୍ରଥମ ଥର ପାଇଁ ଆଲୋଚନା ମୁଁ କରିଛି ଏବଂ ତାଙ୍କର ଯେଉଁଗୁଡ଼ିକ ପ୍ରାୟୋରିଟି ୱାର୍କସ୍, ଆମେ ତାକୁ ଏବେ ଯେଉଁଗୁଡ଼ିକ ସାଙ୍ଗେ ସାଙ୍ଗେ କରିବା ଦରକାର, ତା ଉପରେ ଆମେ ଗୁରୁତ୍ୱ ଆରୋପ କରୁଛୁ। ସେଗୁଡ଼ିକ ଆଗେ ହେଇଯାଉ, ତାପରେ ଯେଉଁଗୁଡ଼ିକ ଦୀର୍ଘସ୍ଥାୟୀ କାର୍ଯ୍ୟକ୍ରମ ରହିଛି, 5 ବର୍ଷିଆ କାର୍ଯ୍ୟକ୍ରମ ରହିଛି, ସେଗୁଡ଼ିକ ଆମେ ପରବର୍ତ୍ତୀ କାଳରେ ନିଶ୍ଚିତ ଭାବରେ ଦେଖିବୁ। ଦେବସ୍ନାନ ପୂର୍ଣ୍ଣିମା ପାଇଁ ଏଏସ୍ଆଇ ତରଫରୁ ଯେଉଁ ଉପରେ ଫ୍ରେମ୍ ଲଗାଯାଏ, ଫ୍ରେମ୍ ଲଗାଯାଇଛି ଏବଂ ଯେଉଁ ଛୋଟ ମୋଟ ମରାମତି କାର୍ଯ୍ୟ ତା ଉପରେ ଥିଲା, ସେମାନେ ସାରି ଦେଇଛନ୍ତି ବୋଲି ଆମକୁ ଜଣାଇଛନ୍ତି। ଆଜି ମଧ୍ୟ ଆମେ ତାକୁ ଅନୁଧ୍ୟାନ କରିବୁ। ଗୁଣ୍ଡିଚା ମନ୍ଦିର ମଧ୍ୟ ପ୍ରାୟ କାମ ସରିଗଲାଣି। ତାର ଯେଉଁ ଫ୍ରେମ୍ ଗୁଡ଼ିକ ହେଇଥିଲା ଏବଂ ଯେଉଁ ବିମ୍ ଗୁଡ଼ିକ ସବୁ ରିପ୍ଲେସମେଣ୍ଟ ସରିଛି। ଯେଉଁ ପହଣ୍ଡି ଏବଂ ବାହୁଡ଼ା ରାସ୍ତା ଯେଉଁ ଥିଲା, ତାର ମଧ୍ୟ ପଥର ପଡ଼ିସାରିଛି। ମରାମତି ପ୍ରାୟ କାର୍ଯ୍ୟ ସରିଯାଇଛି। ତାକୁ ମଧ୍ୟ ଆଜି ଆମେ ଇନ୍ସପେକ୍ସନ୍ କରିବୁ।